ପକ ହେନ ପକ, କେନ୍ ଆଡ଼େ ପକଉଛ, ହେଆଡ଼େ ପକ। ଏଟା ଦୁଇଟା ଭଜା ଭଜା ହେଲା, ଭଜା ଭଜାରେ କେନ୍ତା ଖାଏମା ଏଟା?
କେନ୍ତା ଖାଏମା, ହେନ୍ତା ଖାଏମା ଯେ ଭଜା ଭଜା।
ହେନ୍ତା? କେନ୍ତା ବେଲେ ହେନ୍ତା ଖାଏମା ପରେ।
ଗୁଟେ ଠାନେ ରଖିଛେଁ, ଆହୁରି ଖାଏମା ବସିକରି।
ଦାଏଲ୍ କାଏଁ ଯେ ନି ରାନ୍ଧି?
ତେଲ୍ କେତେଟା ଶାଗ୍ କେ ରାନ୍ଧି? ଦୁଇଟା ଶାଗ୍ ରାନ୍ଧି ତ ମାଙ୍ଗାଇ ଲେଲେ ନା ଆଦି।
ଦାଏଲ୍ ରାନ୍ଧି ତ, ଭେଣି କି ଝୁନଗା କେନ୍ଟା ଗୁଟେ ନାଇଁ ରାନ୍ଧି ତ?
ଦାଏଲ୍ ତ ରାତ ଦିନ ଲଗାତାର 4-5 ଦିନ ହେଲାନ ଦାଏଲ୍ ଦାଏଲ୍ ଖାଇ ଖାଇ କରି କେତେ।
ଚାଲ, ଆଜିର ଭେଣି ଆଉ ଝୁନଗା କାକଡ଼ି।
ସକାଲେ ଗୁଟେ।
କେନ୍ଟା କାହାର ଭାତ ଏ? ହେଟା କାହାରଟା, ଏଟା କାହାରଟା?
ଏଟା ମୋର୍ ଭାତ ଏ।
କେନ୍ଟା? ଏ, ମୁଇଁ ଷ୍ଟିଲ୍ ଥାଲିରେ ଖାଇମି। ଏ, ନାଇଁ, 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 ମୁଁ ଏଟା କଂସା ଥାଲି ଖାଇମି।
ତମର ଥାଲିରେ କଂସା ଥାଲି।
ଆଉ ଏଟା ମୋର୍ ଥାଲି।
ଦି ଖଣ୍ଡ କି।
ତିନ୍ ପିସ୍ ତ ଏଇଟା ମୋରଟା।
ଓହୋ, ଚାର୍ ପିସ୍ ଥିଲା। ଗୁଟେ।
ତୁନ୍ ଦେଖିଲେ ବହୁତ ଅଛେ।
ଗୁଟେ। ଆଜି ଲଗାଲାର ଭାତ ଦୁଇଟା ଥିଲା।
ସକାଲର ଭାତ। ହଁ, ବୋଲେ ସକାଲର ଭାତ ଆଉ ଏଛେନ୍ର ଭାତ ଦୁଇଟା ମିଶେଇ କରି ବନା ହେଇଛେ।
ଖାଲି ଡବେ ଲଗେଇ କରି ଏଟା ଭାତ।
ୱେଷ୍ଟେଜ୍ ନାଇଁ ହୁଏ ନା, ସେଟା ଫିକବାର୍ କେ ନାଇଁ ପଡ଼େ। ବୋଲେ 12 ବଜେ ଯେନ୍ଟା ଅଲଗି ଯାଇଥିସି ଭାତ ନା, ବୋଲେ ସନ୍ଧ୍ୟା ବେଲେ ଯେନ୍ଟା ରନ୍ଧା ହେସି, ବୋଲେ ଭାତ ହେଲା ଟାଇମ୍ରେ ଫେର୍ ସେଟା 12 ବଜେର ଭାତକେ ସେଥିରେ ମିଶା ଯାଏସି। ବୋଲେ ଦୁଇଟା ମିକ୍ସ କରି କରି ଫେର୍ ଭଲ୍ ଲାଗ୍ସି। ବୋଲେ ସେ ଭାତ ଆଉ ଫିକନିଆ ନାଇଁ ହୁଏ ନା, ଦୁଇଟାକେ ମିଶେଇ କରି ଖାଇଦେସୁଁ ଆମେ ହେଟା। ଠିକ୍ ହେନ୍ତା ଏକା କରବାର୍ କଥା।